ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ଆମେ ଯେଉଁ ପାରାଲାଲ ବେଡ଼୍ ପକାଇଥିଲେ ସେ ବେଡ଼୍ରେ କେତେ ପ୍ରଡ଼କ୍ସନ୍ ଆସୁଛି, କ'ଣ ଆସୁଛି, ସେ ବିଷୟରେ ଆସନ୍ତୁ ଆଜି ଜାଣିବା। ଏବେ ଦେଖନ୍ତୁ, ଯେଉଁ ବେଡ଼୍ ଆମେ ପକାଇଛେ ସେ ବେଡ଼୍ରେ ଯେଉଁ ପ୍ରଡ଼କ୍ସନ୍ ଆମେ ଆଣୁଛୁ, ପାଖାପାଖି ମୋତେ ଲାଗୁଛି 1.5 କେଜି ପାଖାପାଖି ପ୍ରଡ଼କ୍ସନ୍ ଆସିଯିବ। ଆସନ୍ତୁ ବର୍ତ୍ତମାନ ତୋଳିକି ଦେଖିବା ସେ ବେଡ଼୍ରେ କେତେ ପ୍ରଡ଼କ୍ସନ୍ ଆସୁଛି। ଇଏ ଆମେ ସକାଳ ବେଳା ଆମେ ତୋଳିଥିଲୁ 250 ଗ୍ରାମ ଛତୁ ଏଥିରୁ। ଏବେ 3ଟା ସମୟ, ତ ଏଇଟା ଯେଉଁ ତୋଳା ହେଉଛି ଆମର, ଏଇଟା ସନ୍ଧ୍ୟାବେଳେ ବିକ୍ରି ହେବ। ତ ଏଠି ମୁଁ ଗୋଟେ କଥା କହିବି କି ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ସିଙ୍ଗିଲ୍ ସିଙ୍ଗିଲ୍ ଛତୁ ହେଇଛି ସେ ଟିକେ ବଡ଼ ଆକାର ଆସିଛି ଏବଂ ଯେଉଁ ଜାଗାରେ ଗୋଛା ଗୋଛା ଛତୁ ଆସିଛି ସେ ଜାଗାରେ ଟିକେ ଛୋଟ ଛୋଟ ଛତୁ ଆସିଛି। ତଥାପି ଏ ବେଡ଼୍ରୁ ଆମେ ପାଖାପାଖି କେତେ ତୋଳୁଛେ ତାହା ଆମେ ପ୍ରାକ୍ଟିକାଲ ଦେଖିବା। 250 ଗ୍ରାମ ଅଲରେଡ଼ି ତୋଳା ସରିଛି, ଏବେ କେତେ ଗ୍ରାମ ଆସୁଛି ତାହା ବର୍ତ୍ତମାନ ଆମେ ଦେଖିବା। ଏଇଟା ଗୋଟେ କଥା କହିବି, ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ଛତୁ ତା ସାଙ୍ଗରେ ଆସିଯାଇଛି, ଯେଉଁ ଗୋଛା ଗୋଛା ଛତୁ ହୁଏ ସେ ଜାଗାରେ କ'ଣ ନା ଆମର ଅନମାଚୁର୍ଡ ବା ନ ଫୁଟିଥିବା ଛତୁ କିଛି ରହିଯାଏ। ସେ ଛତୁ ଯଦି ତୋଳିଲା ବେଳେ ଆମେ ଯଦି ଟିକେ କେୟାରଫୁଲି ବା ସେ ସତର୍କତା ଅବଲମ୍ବନ ନ କରିକି ଛତୁ ତୋଳିବା, ତ ଏଇଭଳି ଛୋଟ ଛୋଟ ଛତୁ ମଧ୍ୟ ଆପଣଙ୍କର ଆସିବ ଭାରି, ଯାହାଦ୍ୱାରା କି ଆପଣଙ୍କର ଆଉ କିଛି ଯଦି ପ୍ରଡ଼କ୍ସନ୍ ଆସିଥାନ୍ତା ତାହା ମଧ୍ୟ ଲସ୍ ହେବ। ତେଣୁ ଯେତେବେଳେ ଆମେ ଛତୁ ତୋଳିବା ସେ ସମୟରେ ଆମେ ଟିକେ ଧ୍ୟାନ ଦେଇ ତୋଳିବା, ଯେମିତିକି ଆମର ସେ ଛୋଟ କଢ଼ ନ ଆସିବା ଦରକାର। ତାଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ସେଇ ଛତୁ ମଧ୍ୟ ଆପଣ ପ୍ରଡ଼କ୍ସନ୍ କରିପାରିବେ। ଏବେ ଗୋଟେ କଥା କହିବି କି ମୁଁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ ଆପଣଙ୍କୁ କିଭଳି ଛତୁ ଆପଣଙ୍କର ତୋଳା ଯାଉଛି। ଏଇଭଳି ମଧ୍ୟ ଆପଣ ଛତୁ ତୋଳିବେ ବେଡ଼ରୁ। ଆଉ ଗୋଟେ କଥା କହିବି, ଏଠି ଆମେ ଗୋଟେ ରିସର୍ଚ୍ଚ ମଧ୍ୟ, ଛୋଟିଆ ରିସର୍ଚ୍ଚଟେ କରୁଛୁ, ଯେଉଁଟାକି ଆପଣ ଜାଣିଥିବେ ଶିଶିର ଭାଇ, ଶିଶିର କୁମାର ସିଂ, ସେ ମଧ୍ୟ ମୋ ସାଙ୍ଗରେ ଏଥିରେ ଜଡ଼ିତ ଅଛନ୍ତି। ଆମେ ଦୁଇ ଜଣ ମିଶିକି ଏଠି ଗୋଟେ ଆମେ ରିସର୍ଚ୍ଚ କରୁଛୁ କି ଆମେ ଯଦି ଗୋଟେ ବର୍ଷା ଦିନରେ ଆମେ ଯଦି 8 କେଜି ବା 7 କେଜି ନଡ଼ା ନେଉଛେ, ତ ସେଥିରୁ ଆମେ କେତେ ପ୍ରଡ଼କ୍ସନ୍ ନେଇପାରୁଛେ, ମ୍ୟାକ୍ସିମମ୍ କେତେ ପ୍ରଡ଼କ୍ସନ୍ ନେଇପାରୁଛେ। ମୋର କଥା କହିବି, ମୋର ଆଗରୁ ଏଥିରୁ କେଜିଏ ଲେଖା ମୁଁ ପ୍ରଡ଼କ୍ସନ୍ ନେଉଥିଲି। ଏଥିରେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ଆମେ କରିଛୁ, ଯାହାକି ମୋତେ ଲାଗୁଛି 1.5 କେଜି ପ୍ରଡ଼କ୍ସନ୍ ଆସିଯିବ। ଆଉ ଶିଶିର ଭାଇକି ବହୁତ ବହୁତ ଧନ୍ୟବାଦ କି ମୋତେ ସିଏ ସପୋର୍ଟ କରିଥିବାରୁ। ତାଙ୍କ ସପୋର୍ଟରେ ମୁଁ ଏଇଟା କରୁଛି। ଆଉ କେତେ ପ୍ରଡ଼କ୍ସନ୍ ଆସୁଛି ଆମେ ଦେଖିବା। ବର୍ତ୍ତମାନ ସେପଟରୁ ମଧ୍ୟ ଦେଖିବା। ଦୁଇ ପଟରେ ଯେହେତୁ ଆମର ପାରାଲାଲ ବେଡ଼୍ ପକାଇଛେ ଆମେ, ତ ଦୁଇ ପଟରୁ ଆର ପ୍ରଡ଼କ୍ସନ୍ ମ୍ୟାକ୍ସିମମ୍ ଆସିବ, ସାଇଡ଼ରୁ ବହୁତ କମ୍ ଆସିବ। ତେଣୁକରି ଆମେ ପାରାଲାଲ ବେଡ଼୍ରେ ବହୁତ କମ୍ ଗ୍ୟାପ୍ ଦେଉ, ବେଡ଼୍ ଟୁ ବେଡ଼୍ ଗ୍ୟାପ୍ କମ୍ ଦେଉ। ତ ଶିଶିର ଭାଇ କଥା ଯେଉଁ କହୁଥିଲି, ଶିଶିର ଭାଇ ଏଥରିକ ମୋତେ କହିଛନ୍ତି କି ଯେ ତାଙ୍କର ଗୋଟେ ରିସର୍ଚ୍ଚ କରିଥିଲେ, ସେଥିରେ ସେ ଭଲ ପ୍ରଡ଼କ୍ସନ୍ ନେଇଥିଲେ। ତ ସେଇଟା ମୋତେ ସେ କହିଛନ୍ତି, ସେଇ ଅନୁସାରେ ମୁଁ କରିଛି ଏବଂ ମୋର ଭଲ ପ୍ରଡ଼କ୍ସନ୍ ଆସିବ ବୋଲି ମୋତେ ଆଶା ଲାଗୁଛି। ଏବେ ଆସନ୍ତୁ ଆମେ ଓଜନ କରି ଦେଖିବା କି କେତେ ଆମର ପ୍ରଡ଼କ୍ସନ୍ ଆସୁଛି। ଦେଖନ୍ତୁ, ଏବେ ମେସିନ୍କି ଆମେ ଜିରୋ କରିଦେଲେ। ଏଇ ଜିରୋ କରିବା ଦ୍ୱାରା କ'ଣ ହେଉଛି ନା ଆପଣ ଜାଣିପାରିବେ ଯେ ପ୍ରକୃତରେ ଆମର କେତେ ପ୍ରଡ଼କ୍ସନ୍ ଆସୁଛି। ପୁଣି ଥରେ ଆଉ ଥରେ ଜିରୋ କରୁଛି ମୁଁ। ଦେଖନ୍ତୁ, ଏ ବର୍ତ୍ତମାନ ଜିରୋ ହେଇଗଲା। ଏବେ ବର୍ତ୍ତମାନ ଟ୍ରେର ଓଜନ ଦେଖିବା କେତେ ହେଉଛି। ଇଏ ଖାଲି ଟ୍ରେ ସହିତ ଅଛି। ଟ୍ରେର ଓଜନ ଆପଣଙ୍କର ଆସୁଛି 140 ଗ୍ରାମ ଏବଂ ଆପଣ ଟ୍ରେ ରଖିଦେଲେ ହେଉଛି ଜିରୋ। ମାନେ ବର୍ତ୍ତମାନ ଜିରୋ ହେଇଗଲା। ଆମେ କେତେ ଦେଖିବା ପ୍ରଡ଼କ୍ସନ୍ ଆମର ଆସିଛି। ଆଉ ଯେତେବେଳେ ଛତୁକୁ ଆପଣ ଓଜନ କରିବେ, ସେତେବେଳେ ସମ୍ପୂର୍ଣ୍ଣ ସଫା କରି ଓଜନ କରିବେ, କାରଣ ଯେଉଁ ନଡ଼ା ରହିଥିବ ତାର ମଧ୍ୟ ଓଜନ ଆପଣଙ୍କ ଛତୁରେ ପଳାଇବ। ଆମେ ଗୋଟେ ପ୍ରାକ୍ଟିକାଲ ଦେଖୁଛେ ଯେ ଗୋଟେ ବେଡ଼ରୁ ଆମେ କେତେ ପ୍ରଡ଼କ୍ସନ୍ ନେଉଛେ, ସେଇ ହିସାବରେ ଆମେ ଏଟାକୁ ସଫା କରିକି ଆମେ ଓଜନ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଓଜନ କରୁଛୁ କିଭଳି। ଏଇଭଳି ମଧ୍ୟ ଆମର ଏପଟେ ଏରିଆରେ ଏଇଭଳି ମାନେ ହାଫ୍ ଗ୍ରୋଥ୍, ମାନେ କହିବାକୁ ଗଲେ କଢ଼ ଅବସ୍ଥାରେ ଜଷ୍ଟ ଟିକେ କ୍ୟାପ୍ ଛାଡ଼ିଥିବ, ସେଇଭଳି ଆପଣଙ୍କର ଛତୁ ଏପଟେ ଆମର ବିକ୍ରି ହୁଏ। ତ ଆମେ ଏଇଭଳି ଛତୁ ଏପଟେ ବିକ୍ରି କରୁଛୁ। ଯଦି ଆପଣଙ୍କ ପଟେ ଖୋଲା ଛତୁ ବିକ୍ରି ହେଉଛି, ଆପଣ ଖୋଲା ଛତୁ ବିକିପାରନ୍ତି। ଆମର ଯେହେତୁ ଏପଟେ ଖୋଲା ଛତୁର ଡିମାଣ୍ଡ ନାହିଁ, ଏଇ ଛତୁର ଡିମାଣ୍ଡ ଅଛି, ତ ଆମେ ଏଇଭଳି ଛତୁ ତୋଳିକି ମାର୍କେଟରେ ବିକ୍ରି କରୁ ଏବଂ ଭଲ ପଇସା ମଧ୍ୟ ଆମକୁ ଏ ଛତୁ ବାବଦରେ ମିଳେ। ତ ଦେଖିବା ବର୍ତ୍ତମାନ କେତେ ଛତୁ ଆମର ହେଇଛି। ଇଏ ତ ଆମର ଓଜନ ଚାଲିଛି ଏବେ। ଦେଖନ୍ତୁ, ବର୍ତ୍ତମାନ 570 ଗ୍ରାମ, 80 ଗ୍ରାମ ହେଇଗଲା। ଏବେ ମୋତେ ଲାଗୁଛି ଇଏ 800 900 ଗ୍ରାମ ଭଳିଆ ପ୍ରଡ଼କ୍ସନ୍ ଆସିବ। ତଥାପି ଦେଖିବା ଆମେ କେତେ ଟୋଟାଲ୍ କେତେ ପ୍ରଡ଼କ୍ସନ୍ ଆସୁଛି। ସକାଳେ ଆମର 250 ଗ୍ରାମ ତୋଳିଥିଲେ, ଏବେ ଆମେ କେତେ ତୋଳିଛନ୍ତି। ଏ ଗୋଟିଏ ବେଡ଼୍ର ଆଜ୍ଞା, ଗୋଟିଏ ବେଡ଼୍ର ଦେଖୁଛୁ, ଏ ଗୋଟିଏ ବେଡ଼୍ରେ ଆମେ ଯେତିକି ତୋଳିଛେ, ସେତିକି ହିଁ ଆମେ ଦେଖୁଛେ କି ପ୍ରାକ୍ଟିକାଲ କେତେ ଆମର ଆସୁଛି। ବର୍ତ୍ତମାନ ଦେଖନ୍ତୁ, 880 ଗ୍ରାମ ପାଖାପାଖି ଆସିଯିବ, 870 ଗ୍ରାମ ଧରନ୍ତୁ, 860 ଗ୍ରାମ। ତ ଏଇ 860 ଗ୍ରାମ ଆସିଲା। ଆଉ ଆପଣ ତୋଳିଥିଲେ 250 ଗ୍ରାମ, ତ ଟୋଟାଲ ହେଇଗଲା ଆପଣଙ୍କର 1100 ଗ୍ରାମ ହେଇଗଲା। ଏ ଯେଉଁ 1100 ଗ୍ରାମ ହେଇଗଲା, ତାପରେ ଦେଖନ୍ତୁ କିଭଳି ଆପଣଙ୍କର ପିନ୍ ମଧ୍ୟ ଅଛି। ତ ମୋତେ ଲାଗୁଛି ଆଉ 400ରୁ 500 ଗ୍ରାମ ପ୍ରଡ଼କ୍ସନ୍ ଆସିଯିବ। ତ ଗତକାଲି ଆମେ ଦେଖିବା କେତେ ଆମର ପ୍ରଡ଼କ୍ସନ୍ ଆସୁଛି। ଏ ତ ଆଜିର ତୋଳା ସରିଲା। ଯେଉଁ କଥା କହୁଥିଲେ ଆପଣ ଦେଖନ୍ତୁ, ପିନ୍ ମଧ୍ୟ ଏବେ ଦୁଇ ପଟ ସାଇଡ଼୍ରେ ପିନ୍ ଅଛି। ଆପଣଙ୍କର ଏପଟ ସାଇଡ଼୍ ଦେଖିଲେ ପିନ୍ ଅଛି, ମୁଁ ଆର ପଟ ସାଇଡ଼୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାଇଡ଼୍ରେ ବହୁତ କମ୍ ପିନ୍ ଆସିଥିଲା। ଏବେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣଙ୍କର ପିନ୍ ରହିଛି। ଏପଟେ ବହୁତ କମ୍ ପ୍ରଡ଼କ୍ସନ୍ ଆସିଛି, ସେପଟେ ଟିକେ ଅଧିକା ପ୍ରଡ଼କ୍ସନ୍ ଆସିଛି। ତ ଇଏ ଆଉ ପିନ୍ ଅଛି, ମୋତେ ଲାଗୁଛି ଆଉ 400 ଗ୍ରାମ ପାଖାପାଖି ଆପଣଙ୍କର ପ୍ରଡ଼କ୍ସନ୍ ଆସିବ ଭାରି। କାଲି ଆମେ ଏଥିରୁ ଛତୁ ତୋଳିଥିଲେ ଏବଂ ଦେଖନ୍ତୁ, ଆଜି ଏ ଛତୁ ବାହାରୁଛି। ଆଉ ଆମେ କାଲି ଏଇ ବେଡ଼ରୁ ଛତୁ ତୋଳିଥିଲେ ଏବଂ ଓଜନ କରିଥିଲେ, ଦେଖିଥିଲେ କି ଆପଣଙ୍କର 865 ଗ୍ରାମ ହେଇଥିଲା, ତ 850 ଗ୍ରାମ ହେଇଥିଲା। ତ ଆଜି ଆମେ ଆଉ ଥରେ ଦେଖିବା ଏଥିରେ ବେଡ଼୍ରେ କେତେ ଆଜି ପ୍ରଡ଼କ୍ସନ୍ ଆସୁଛି। ଇଏ କାଲି ସକାଳ ବେଳା 250 ଗ୍ରାମ ତୋଳା ହେଇଥିଲା, ଉପର ବେଳା 865 ଗ୍ରାମ ତୋଳା ହେଇଥିଲା ଏବଂ ଏବେ କେତେ ତୋଳା ହେଉଛି ବା କେତେ ବାହାରୁଛି ଦେଖିବା ଆସନ୍ତୁ। ତ ଆସନ୍ତୁ, ଆଜି ଏଇ ଯେଉଁ ବେଡ଼୍ ଆମେ କାଲି ତୋଳିଥିଲେ, ଆଜି ତୋଳି ଦେଖିବା କେତେ ଗ୍ରାମ ପ୍ରଡ଼କ୍ସନ୍ ଆସୁଛି। ଏ ଯେଉଁ ପେନ୍ଥା ପାଖରୁ ଆପଣ ଟିକେ ତୋଳିବା ପାଇଁ ଅସୁବିଧା ହେବ, କାରଣ ଧୀରେ ତୋଳିବେ। କାରଣ ଯଦି ଆପଣଙ୍କର ଗୋଟେ ପେନ୍ଥା ପାଖରୁ 10 12ଟା ଛତୁ ହେଇଥିବ ଏବଂ ସେଥିରୁ ଚାରୋଟି ପାଞ୍ଚଟି ଛତୁ ହେଇଥିବ ଆଉ ବାକି ଛତୁ ରହିଥିବ, ତ ଯଦି ଆପଣ କେୟାରଫୁଲ୍ ନ ତୋଳିବେ ତ ସେ କ'ଣ ହେବ, ସେ ଛତୁ ଗୁଡ଼ା ହଲିଯିବ, ଯାହାଦ୍ୱାରା କି ଆପଣଙ୍କର ପରବର୍ତ୍ତୀ ସମୟରେ ଛତୁ ଆଉ ହେବନି, ଆପଣଙ୍କର ନଷ୍ଟ ହୋଇଯିବ। ତ ଯେଉଁ ଜାଗାରେ ପେନ୍ଥା ଅଛି, ସେ ଜାଗାରେ ଆପଣ ଟିକେ କେୟାରଫୁଲି ତୋଳିବା ଉଚିତ। ତୋଳା ଟିକେ ହାତ ମାରିଦେବା। ଏପଟେ ଦେଖିବା ଅଛି ନା ନାହିଁ। ହଁ, ଏପଟେ ବି ଅଛି। ତ ଆସନ୍ତୁ, ଆଜି ଓଜନ କରି ଦେଖିବା ଆଜି କେତେ ବାହାରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମେସିନ୍ରେ ବର୍ତ୍ତମାନ ଦେଖନ୍ତୁ ଜିରୋ ହେଇଗଲା। ଏଇଟା ମୁଁ କାଢ଼ିଦେଲେ ଦେଖନ୍ତୁ ତାର ଓଜନ ଆସୁଛି 99 ଓଜନ ଆର ଆସୁଛି ଆମ ପ୍ଲାଷ୍ଟିକ୍ର। ଏବେ ଦେଖନ୍ତୁ ଜିରୋ ହେଇଗଲା। ତ ବର୍ତ୍ତମାନ ଦେଖିବା ଆମେ କେତେ ଆସୁଛି ଓଜନ। ଇଆଡ଼େ ଦେଖନ୍ତୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଏଠି 280 ଗ୍ରାମ ଆଜି ବାହାରିଲା। କାଲି ବାହାରିଥିଲା ସକାଳ ବେଳା 250 ଗ୍ରାମ, ଆଉ ଉପର ବେଳା ଆପଣଙ୍କର 865 ଗ୍ରାମ ଏବଂ ଅଛି 280 ଗ୍ରାମ। ତାପରେ ଏଠି ଦେଖନ୍ତୁ ଆହୁରି ପିନ୍ ମଧ୍ୟ ଅଛି। ଇଏ କାଲିକି ମଧ୍ୟ ଆହୁରି କିଛି ଫୁଟିବ। ତ କାଲି ପୁଣି ଓଜନ କରି ଦେଖିବା କେତେ ଆସୁଛି ଟୋଟାଲ୍ ଉପରେ ଗୋଟେ ବେଡ଼୍ରେ କେତେ ପ୍ରଡ଼କ୍ସନ୍ ଆସୁଛି ତ ଦେଖିବା। ପାଖାପାଖି ମୋତେ ଲାଗୁଛି 1.5 କେଜି ପାଖାପାଖି ପ୍ରଡ଼କ୍ସନ୍ ଆସିବ। ଦର୍ଶକ ବନ୍ଧୁ, ଆମର ସକାଳେ 200 ଗ୍ରାମ ଛତୁ ତୋଳା ହେଇଥିଲା। ଟୋଟାଲ୍ ଉପରେ ଆମର ଛତୁ ତୋଳା ହେଲା 1.5 କେଜି। ତ ଆପଣ ଯଦି ଠିକ୍ରେ ପ୍ରିପାରେସନ୍ କରିବେ ତ ନିଶ୍ଚିନ୍ତ ରୂପରେ 1.5 କେଜି ଛତୁ ତୋଳି ପାରିବେ ଗୋଟେ ଗୋଟେ ବେଡ଼୍ରୁ। ଆଜିର ଭିଡ଼ିଓ ଏତିକି ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଗକୁ ବଢ଼ାଇବା ପାଇଁକି ସହଯୋଗ କରିବେ। ଆଜିର ଭିଡ଼ିଓ ଏତିକି ରହୁଛି। ଆସନ୍ତା ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ।